ଦେଖନ୍ତୁ ପୂଜା, ବର୍ତ୍ତମାନ ଅଛୁ ଭୋଗରାଇ ବ୍ଲକର ଦାରୁଆ ହାଟରେ, ଯେଉଁଠି ହାଟ ତ ଏବେ ଚାଲିଛି, କିନ୍ତୁ ଆଉ କେତେ ସମୟ ଚାଲିବ ତାହା ବି ସନ୍ଦେହ କରେ, ଯେହେତୁ ଅଞ୍ଚଳରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଯଦିଓ ବା ବାଲିଆପାଳ ସେ ଅଞ୍ଚଳରେ ଜଳସ୍ତର କମିଛି ଯାହା ସୂଚନା ରହୁଛି, କିନ୍ତୁ ଜଳସ୍ତର ଟିକେ ବୃଦ୍ଧି ପାଇବାରେ ଲାଗିଛି ଯାହା ଅଞ୍ଚଳବାସୀଙ୍କ ପକ୍ଷରୁ ସୂଚନା ମିଳୁଥିଲା। କ୍ୟାମେରା ପର୍ସନ ସିଧାସଳଖ ଭାବରେ କହିବି କିଭଳି ହାଟର ଥିବା ଦୋକାନ ବର୍ତ୍ତମାନ ପାଣି ଘେରକୁ ଯିବାକୁ ଆରମ୍ଭ କରିଛନ୍ତି। ଗତକାଲି ରାତିଠୁ ଏଠାରେ ଟିକେ ଜଳସ୍ତର ବୃଦ୍ଧି ପାଇଛି ବୋଲି ଯାହା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ଭିତରେ ଆମେ ଜାଣିଥିଲୁ। ତେବେ ଦୋକାନ ବର୍ତ୍ତମାନ ଜଳବନ୍ଦୀରେ ସବୁ ରହିଛି ଏବଂ ଦୋକାନ ପଛପଟରେ ଗାଁ ମଧ୍ୟ ପାଖାପାଖି 20ରୁ ଅଧିକ ଗାଁ ଏବଂ ଏପଟରେ ମଧ୍ୟ ରାସ୍ତା ଏପଟରେ ମଧ୍ୟ ଗାଁ ଅନେକ ଜଳବନ୍ଦୀ ରହିଛି। ଆଲୋଚନା ବି କରିବା ସ୍ଥାନୀୟ ଲୋକ ସହିତ। ଆଜ୍ଞା, କେମିତି କ'ଣ ଆପଣଙ୍କର ଜଳବନ୍ଦୀ ଅଞ୍ଚଳ ରହିଛି, କେତେଠୁ ଜଳ ବୃଦ୍ଧି ପାଉଛି ନା କେମିତି?
ଜଳଟା ଆଜ୍ଞା କାଲି କତୁ ବଢି ଚାଲିଛି, ଏବେ କମି ନାହାନ୍ତି। ଏବେ ଏମିତି 10-20ଟା ଗାଁ ବୁଡ଼ିକି ଅଛି, ଆଉ ଯିବା ଆସିବା ପାଇଁ ଅସୁବିଧା ହଉଛି। ସେଥିପାଇଁ ପାଣିରେ ଆମେ ଚାଲିଛୁ, ଆଉ କଣ କରିବୁ, ହାଟ ମାର୍କେଟିଂ କରିବା ପାଇଁ ଯାଇଛୁ, ଆଉ ବୁଡ଼ି ବୁଡ଼ିକି ଆସିଛୁ। ଆଉ
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ପୂଜା, କିଭଳି ଭାବରେ ବର୍ତ୍ତମାନ ଦୋକାନ ପାଣି ଘେରରେ ରହିଛି। ବର୍ତ୍ତମାନ ଲୋକଙ୍କୁ ଯଦି କିଛି କାରବାର ପାଇଁ ଆସିବା ପଡ଼ିବ ହାଟକୁ, ତେବେ ପାଣି ଘେରରେ ହିଁ ଆସିବା ପାଇଁ ପଡ଼ିବ। ତେବେ ଏ ସମସ୍ୟା ତାଙ୍କର ଗତକାଲିଠୁ ଟିକେ ବୃଦ୍ଧି ପାଇଛି ଜଳସ୍ତର, ଯାହା ସ୍ଥାନୀୟ ଲୋକ ଆଲୋଚନା କରୁଛନ୍ତି। ଦୋକାନ ଭିତରେ ବି ମଧ୍ୟ କିଭଳି ଭାବରେ ପାଣିରେ ଆଣ୍ଠେଇକି ଲୋକ ଏଠି ଦଉଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ସିଧାସଳଖ ଭାବରେ ଆଲୋଚନା ବି କରିବା ଦୋକାନୀ ଭାଇଙ୍କ ସହିତ। ଭାଇ, କେମିତି କଣ ଅଛି ଦୋକାନର ଅବସ୍ଥା ବର୍ତ୍ତମାନ? ଆଉ ଏ ଦୋକାନ ଆଗକୁ ଜଳସ୍ତର ବୃଦ୍ଧି ପାଇଲେ ଦୋକାନ ତ ପୁରା ବୁଡ଼ିଯିବ ନା?
ଦୋକାନ ଆଜ୍ଞା ବୁଡ଼ିଯିବ ଏବଂ ଦୋକାନ ସବୁ ମାଲପତ୍ର ବି ବହୁତ ଭାସି ଚାଲିଲାଣି। ଏଗାର ଦେଇକି କାଲି ରାତିରେ ଖୋଲା ଥିଲା, ସେ ବହୁତ ଭାସି ଯାଇଛି ଦୋକାନ ବି।
କଣ କଣ ସବୁ ଭାସିଛି, କେମିତି କଣ?
ଆମର ପାନ ଯାଇଛି, କିଛି ଚକୋଲେଟ ଯାଇଛି, ବିସ୍କୁଟ ଯାଇଛି, ସବୁ କିଛି ଭାସି ଯାଇଛି ଆଜ୍ଞା।
ଏବେ ଦୋକାନ ଖୋଲିବା?
ଦୋକାନ ଖୋଲା ହେଇପାରେ, ପୁରା ବନ୍ଦ ହବ, ଖାଲି ଲୋକଙ୍କ ପାଇଁ ଦୋକାନ ଖୋଲା ହେଇଛି।
ନିଶ୍ଚିତ ଭାବରେ ସକାଳୁ ସମୟରେ ହିଁ ଦୋକାନ ଖୋଲିଛନ୍ତି, କିନ୍ତୁ ଆଉ କେତେ ସମୟ ଖୋଲିବେ ତାହା ବି ବର୍ତ୍ତମାନ ଚିନ୍ତା କରିଛି, କାହିଁକିନା ଜଳସ୍ତର ଯଦି ବୃଦ୍ଧି ପାଏ ଏ ଦୋକାନ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି ଏବଂ କିଛି ପାନ ମଧ୍ୟ ଭାସି ଯାଇଛି, ଯାହା ଆଲୋଚନା ଭିତରେ ଆମେ କହୁଥିଲେ। ତେବେ କେମିତି କଣ ମଉସା, ପାଣି ସ୍ତର ଆପଣଙ୍କର ବୃଦ୍ଧି ପାଉଛି ଆଉ କେତେ ଚିନ୍ତା ଆପଣ ଅଛନ୍ତି? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ରହିଛି, ପୁରା ଚିତ୍ର ବି ଦେଖୁଥିଲେ ଆପଣ ମଧ୍ୟ। ଯିବା ଅନ୍ୟ ଦୋକାନମାନଙ୍କୁ ଯିବା, କିଭଳି ଭାବରେ ରହିଛି ଚିତ୍ର ଏବଂ ଲୋକମାନେ କିଭଳି ଯାତାୟାତ କରୁଛନ୍ତି ସେ ଚିତ୍ର ବି ଦେଖନ୍ତୁ। ଗାଁ ଯେହେତୁ ପଛପଟରେ ବହୁ ଗାଁ ରହିଛି, ସେ ଗାଁରେ ଜଳବନ୍ଦୀରେ ରହିଛନ୍ତି। ଆଜ୍ଞା, ପଛପଟରେ କେତେ କଣ ଗାଁ ରହିଛି, ଏଭଳି ଲୋକ ସମସ୍ୟାରେ ରହିଛନ୍ତି ଏପଟେ?
ପ୍ରାୟ ପାଖାପାଖି 200 ଘର ରହିଛି ସେଠାରେ।
କେମିତି କଣ ଲୋକ ସବୁ?
କିସ କରିବେ, ବୁଡି ଯାଇଛି। ଲୋକମାନେ କେଇଠି ଉଞ୍ଚା ଜାଗା ଧରିକି କେଇଠି ଅଛନ୍ତି, ରାନ୍ଧାବାଢା କରିକି ଖାଉଛନ୍ତି। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ପୂଜା ଏବଂ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ପିଲାମାନେ ଗାଁରୁ ବାହାରୁଛନ୍ତି। ଜଳସ୍ତର ବୃଦ୍ଧି ପାଉଛି, ତେବେ ଦୋକାନ ମଧ୍ୟ ଜଳବନ୍ଦୀ ରହିଛି। ଦୃଶ୍ୟ ଦେଖିପାରୁଛନ୍ତି ଭୋଗରାଇ ବ୍ଲକରେ କିଭଳି ଭାବରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ଏବଂ ଲୋକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି।
ନିହାତି ବିଶ୍ୱମ୍ବର, ଇଏ ହାଟର ଯୋଉ ଦୋକାନ ଗୁଡ଼ିକ ରହିଛି ସିଏ ମଧ୍ୟ ଧୀରେ ଧୀରେ ଏଠି ଜଳସ୍ତର ଯେହେତୁ ବଢୁଛି, ଦୋକାନ ଭିତରେ ପାଣି ପଶିବାର ମଧ୍ୟ ଆଶଙ୍କା ରହୁଛି। ତା ଭିତରେ ଏଠିକାର ଲୋକେ, ବ୍ୟବସାୟୀ ଆଶା ଆଶଙ୍କା ଭିତରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।